ଦାନ୍ତ ଭାଙ୍ଗିଗଲାଣି, ମୁଣ୍ଡରେ ଚୁଟି ପାଚିଗଲାଣି, କାନକୁ ଆଉ ଠିକ୍ସେ ଶୁଭୁନି, ଆଖି ଭିତରକୁ ପଶିଗଲାଣି ତ ଦେହର ଚମ ଧୁଡୁ ଧୁଡୁ ହୋଇଗଲାଣି। ଭଲରେ ଚଲାବୁଲା ମଧ୍ୟ କରିପାରୁନାହାନ୍ତି। ତଥାପି ସେ ହାର ମାନି ନାହାନ୍ତି। ବୟସ ହାରିଗଲାଣି, ହେଲେ ମନ ହାରିନି ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ପରିଣତ ବୟସରେ ବି ସଫଳତା ହାସଲ କରିଛନ୍ତି। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବନ୍ତ ବଜାରରେ ଥିବା ଏକ ଛୋଟ ଆଜବେଷ୍ଟ ଦୋକାନ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବନ୍ତ ଗ୍ରାମର ଉଦୟନାଥ ସେଠୀ ଦୀର୍ଘ 50 ବର୍ଷ ହେବ ଇସ୍ତ୍ରୀ ଦୋକାନଟିଏ କରି ସ୍ଥାନୀୟ ଜନସାଧାରଣଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଉଦୟ ମଉସା। ବୟସ 70 ଟପିଲାଣି, ସଂସାର ସଜାଡ଼ୁ ସଜାଡ଼ୁ ବୟସ ହିସାବ ରଖିବା ଭୁଲି ଯାଇଛନ୍ତି। ଇସ୍ତ୍ରୀ ଗରମ ହେଲେ ମଉସାଙ୍କର ହାତ ଚାଲେ, ହେଲେ 50ରୁ 60 ବର୍ଷ ହେବ ବନ୍ତ ଲକ୍ଷ୍ମୀ ବଜାରରେ ଇସ୍ତ୍ରୀ ଦୋକାନ କରି ପିଲାମାନଙ୍କୁ ମଣିଷ କରାଇବା ସହ ନିଜେ ମଧ୍ୟ ଚଳୁଥିଲେ। କିନ୍ତୁ ଇସ୍ତ୍ରୀକୁ ମାରିବା ସମୟରେ ଏକଜୁଟ ହୋଇଯାଏ ଶକ୍ତି। ଇସ୍ତ୍ରୀ କରି ଯାହା ମିଳୁଛି ସେଥିରେ ଖୁସି ହୁଅନ୍ତି ଓ ହାତରେ ଇସ୍ତ୍ରୀ ଧରି ଲୋକଙ୍କର ଡ୍ରେସ୍ ଲୁଗାପଟା ଇସ୍ତ୍ରୀ କରି ସମସ୍ତଙ୍କୁ ସେବା ଯୋଗାଇ ଦେଉଛନ୍ତି ଉଦୟ ମଉସା। ବନ୍ତ ବିଭାଗରେ ଫରେଷ୍ଟର ଭାବରେ ଚାକିରି ପାଇଥିଲେ, କିନ୍ତୁ ମାତ୍ର ଏକ ବର୍ଷ ଚାକିରି କରି ନିଜ ବାପା ମାଙ୍କ ବୃତ୍ତି ପାଇଁ ବନ ବିଭାଗ ଚାକିରି ଛାଡ଼ି ନିଜ ବାପାଙ୍କ ପାଖରେ ରହି ଏହି ବୃତ୍ତିକୁ ଆପଣେଇ ନେଲେ। ଏହି ଇସ୍ତ୍ରୀ ଦୋକାନ ଦେଇ 5ଟି ପିଲାଙ୍କୁ ମଣିଷ କରାଇ ପାରିଛନ୍ତି। 5 ଜଣ ପୁଅଙ୍କ ମଧ୍ୟରୁ ଜଣେ ହୋମିଓପାଥି ଡାକ୍ତର, ଆଉ ଜଣେ ଓଡ଼ିଶା ପୋଲିସରେ ଅଛନ୍ତି, 2 ଜଣ ଆର୍ମି ଏବଂ ସାନ ପୁଅ ବନ୍ତରୁ ପୁରୀ ଶ୍ରୀମନ୍ଦିର ଏବଂ ବନ୍ତରୁ ଘଟଗାଁ ତାରିଣୀଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଯାଇ ସମଗ୍ର ଜିଲ୍ଲାରେ ଚର୍ଚ୍ଚାକୁ ଆସି ଏବେ ସେ ପୁଅ ପଶୁପକ୍ଷୀଙ୍କ ସେବା କରୁଛନ୍ତି।
ସେ ଆମର ହେଉଛି ମୋର ଦାଦା ହିସାବରେ ହେବେ ଉଦୟ ଦାଦା। ଆଉ ହେଉଛି ସିଏ ଆମେ ଛୁଆଟି ବେଳୁ ଦେଖି ଆସୁଛୁ, ସିଏ ହେଉଛି ଏ ଇସ୍ତ୍ରୀ କରିକି ସେ ଲୋକଙ୍କର ସେବା ମନୋବୃତ୍ତି, ତା ସହିତ କିଛି ବି ରୋଜଗାର, ସ୍ୱଳ୍ପ ରୋଜଗାର ବି ହେଲେ ବି ସେଇଟା ତାଙ୍କ ପରିବାର ପ୍ରତିପୋଷଣ ହୁଏ। ଆଉ ଏଇ ଇସ୍ତ୍ରୀ କରିକି ସିଏ ହେଉଛି ତାଙ୍କର 5 ସନ୍ତାନ ଅଛନ୍ତି, 5 ସନ୍ତାନକୁ ଛୋଟରୁ ବଡ଼ କରିଛନ୍ତି, ପାଠ ପଢ଼େଇଛନ୍ତି। ଆଉ ବର୍ତ୍ତମାନ ପାଇଁ ସେମାନେ ପାଞ୍ଚ ପୁଅରୁ ବର୍ତ୍ତମାନ ପାଇଁ 4 ଜଣ ବର୍ତ୍ତମାନ ପାଇଁ ସେମାନେ ସରକାରୀ ଡିଫେନ୍ସ ଲାଇନ୍ରେ ସେମାନେ ଚାକିରି ବି କରୁଛନ୍ତି।
ଉଦୟ ମଉସାଙ୍କର ବଳ ବୟସ ବି ଗଲାଣି, ସେ ଆଉ ଠିକ୍ସେ ଚାଲି ବି ପାରୁନାହାନ୍ତି। ସେ କେବେ ବି କାହା ଉପରେ ଆଜି ପର୍ଯ୍ୟନ୍ତ ବୋଝ ହୋଇନାହାନ୍ତି କି କାହା ଉପରେ ନିର୍ଭର କରିନାହାନ୍ତି। ମନରେ ଅନେକ ଦୁଃଖ କଷ୍ଟକୁ ଚାପି ରଖି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ସେ ଏହି ଆଜବେଷ୍ଟ ଘରେ ରାତି ପର୍ଯ୍ୟନ୍ତ ଲଣ୍ଠନଟିଏ ଜାଳି ନିଜର କାର୍ଯ୍ୟ କରିଥାନ୍ତି। ଦିନକୁ ଦିନ ଡିଜିଟାଲ ଯୁଗ ପାଇଁ କମୁଛି ଇସ୍ତ୍ରୀର ଚାହିଦା, ହେଲେ ତଥାପି ଲୋକ ତାଙ୍କ ଇସ୍ତ୍ରୀକୁ ବହୁତ ପସନ୍ଦ କରିଥାନ୍ତି। ସମସ୍ତେ ତାଙ୍କ ପାଖରେ ଆଣି ନିଜ ଲୁଗାପଟା ଦେଇଥାନ୍ତି ଓ ଦୀର୍ଘ 50 ବର୍ଷ ହେବ ଇସ୍ତ୍ରୀ ଦୋକାନଟିଏ କରି ସ୍ଥାନୀୟ ଲୋକଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଉଦୟ ମଉସା।
ମୁଁ ଆଗରୁ ପାଠ ପଢ଼ୁଥିଲି, ପାଠ ପଢ଼ି ସାରିଲା ପରେ ଚାଷବାସ କରୁଥିଲି, ତାପରେ ଫରେଷ୍ଟର ଥିଲି। ଫରେଷ୍ଟର ଗୋଟିଏ ବର୍ଷ ଚାକିରି କରି ଛାଡ଼ିଦେଲି। ଘରେ ବୁଢ଼ା ବାପ, ବୁଢ଼ୀ ମା, ଆଉ କେହି ଆଶା ଭରସା ନଥିଲେ। ମୁଁ ଗୋଟିଏ ବୋଲି ପୁଅ ତାର। ତେଣୁ ବାପ ମାଙ୍କର ସେବା କରିବା ପାଇଁ ଚାକିରି ଛାଡ଼ିଦେଇ ମୁଁ ଆସିକି ଏଇ କର୍ମ କରୁଛି। ବାପ ଏଇ କାମ କରୁଥିଲା, ମା ବି ଏଇ କାମ କରୁଥିଲେ। ମୁଁ ଏଇ ଲୁଗା ଇସ୍ତ୍ରୀ କରୁଛି ଆଜ୍ଞା, ଆଇରନ୍ ଦୋକାନ ଯାହାକୁ କୁହନ୍ତି। ମୋର 70କୁ ପ୍ରାୟ ବେଶୀ ହେଇଯିବ ଆଜ୍ଞା। କଷ୍ଟ କିଛି ନାହିଁ, ପରିଶ୍ରମ କଲେ ଶାନ୍ତି ମିଳେ। ମୁଁ ତ କିଛି ଦୁଃଖ ଜାଣିପାରୁନାହିଁ। ପରିଶ୍ରମ କରିବା ଫଳରେ ମୁଁ ଖୁବ୍ ସୁସ୍ଥ ରହିଛି ଆଉ ସମସ୍ତେ ମୋ ପ୍ରତି ଖୁବ୍ ଶାନ୍ତି ଅଛନ୍ତି, ସହାନୁଭୂତି ଦେଉଛନ୍ତି, ମୋର କିଛି ଅସୁବିଧା ହେଉନି।
ଭଦ୍ରକ ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।